ଦେଶରେ ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ 131ତମ ଜନ୍ମ ଜୟନ୍ତୀ ପାଳନ କରୁଥିବା ବେଳେ ନୂଆପଡ଼ା ଜିଲ୍ଲା ଖରିଆରରୋଡ଼ ଏନ୍ଏସିର ପିଏଚ୍ଡି ପଡ଼ାର କମ୍ୟୁନିଟି ହଲ୍ଠାରେ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଉକ୍ତ ଜନ୍ମ ବାର୍ଷିକ ଉତ୍ସବରେ ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଦର ବ୍ଲକ ସଭାପତି ଭକ୍ତବନ୍ଧୁ ଧରୁଆ, ହରେକୃଷ୍ଣ ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ପ୍ରଥମେ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ଜୀବନୀ ଉପରେ ଆଲୋକପାତ କରି ଆଗାମୀ ଦିନରେ ଗରିବ ପିଲାମାନେ କେମିତି ପାଠ ପଢ଼ିପାରିବେ ଓ ଆଗେଇବେ, ସେ ଉପରେ ଆଲୋଚନା ହୋଇଥିଲା। ଏହି ଜନ୍ମବାର୍ଷିକ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଭୀମ ଯାଦବ, ବେଣୁଧର ଦୀପ, ଧନୀରାମ ସାହୁ, ଠାକୁର ମାଝୀ, ଶୁକଦେବ ଭୋଇ, ଦଶମୀ ମାଝୀ, ଅର୍ଚ୍ଚନା ସାଗର ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ରହିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସେ ଆମର ଆମ୍ବେଦକର, ବାବା ସାହେବ ଆମ୍ବେଦକର ଅମର ରହିକିରି ଆଜି ଆମେ ଆମର ଏଇ ଜୟନ୍ତୀ ପାଳନ କରୁଅଛୁ। ଆଜି ଏହି ସଭାରେ ଆମର ଦୂର ଦୂରାନ୍ତରୁ ଆମର ବରିଷ୍ଠ ସମାଜସେବକ, ଆଇନଜୀବୀ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଆମର ମୁଖ୍ୟ ଅତିଥିମାନଙ୍କୁ ମୁଁ ପରିଚୟ କରିଦେଉଛି। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଖରିଆରରୋଡ଼ର ଜଣାଶୁଣା ସମାଜସେବୀ ଓ ଯେଉଁ ଆମର ଇଓ ଥିଲେ ଶ୍ରୀଯୁକ୍ତ ଦେବେନ୍ଦ୍ର ମହାରଣା, ତାଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଜିର।